ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପାକିସ୍ତାନ ସରକାର ଭାରତର ସୀମାକୁ ଲାଗିଥିବା ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯାହାକୁ ଆମେ ପିଓକେ ବୋଲି କହୁ, ପାକ୍ ଅଧିକୃତ କାଶ୍ମୀର, ଯାହାକି ଭାରତର ଅଙ୍ଗ, ଏହି ଅଞ୍ଚଳକୁ ଅନେକ ଦିନରୁ ଦୃଷ୍ଟି ପକାଉନାହାନ୍ତି। ପ୍ରଶାସନର ଉଦାସୀନତାରେ ବହୁବାର ପିଓକେରେ ଅନେକ ପ୍ରକାରର ଆନ୍ଦୋଳନ, ବିକ୍ଷୋଭ ମଧ୍ୟ ଘଟିଛି। କିନ୍ତୁ ଏବେ ନିକଟରେ ଯେଉଁଭଳି ଭାବରେ ଏକ ବଡ଼ ଧରଣର ବିରୋଧ ଦେଖିବାକୁ ମିଳିଥିଲା, ଏହାକୁ ପିଓକେ ଇତିହାସରେ ସର୍ବଶ୍ରେଷ୍ଠ ସାମାଜିକ ବିରୋଧ ବୋଲି କୁହାଯିବ। କାରଣ ହଜାର ହଜାର ଲୋକ, ସାଧାରଣ ଲୋକ ଆସି ପିଓକେରେ ଯେଉଁ ରାଜରାସ୍ତା ଯାଇଛି, ନ୍ୟାସନାଲ ହାଇୱେ ବୋଲି, ଜାତୀୟ ରାଜପଥ ବୋଲି କୁହାଯାଉ, କାରାକୋରମ, ଏହାକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିଦେଇଥିଲେ, ପ୍ରତିରୋଧ କରିଥିଲେ। ଫଳରେ ଏକ ବଡ଼ ଧରଣର ଯେଉଁ ଯାତାୟାତ, ଗମନାଗମନର ଯାନବାହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠାରେ ଅଟକି ଯାଇଥିଲା ଏବଂ ଯାହାକୁ ନେଇ ପ୍ରବଳ ଉଦ୍ବେଗରେ ଚୀନ ମଧ୍ୟ ଚାଲି ଆସିଛି। ମାମଲାକୁ ଯଦି ଦେଖିବା, ତାହେଲେ ଏହି ବିରୋଧ ସମ୍ପର୍କରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ମ୍ୟାପ୍ରେ ଦେଖିବେ, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର, ଯାହାକୁ ଆମେ ସିପେକ୍ ବୋଲି କହୁ, ଏଥିରେ ଚାଇନା ଏକ ଏମିତି ଜାତୀୟ ରାଜପଥ ତିଆରି କରି ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚାଉଛି। ଚାଇନାର ଉଦ୍ଦେଶ୍ୟ ହେଲା କି ବର୍ତ୍ତମାନ ତଳପଥରେ ପାକିସ୍ତାନ ପର୍ଯ୍ୟନ୍ତ ଯୋଡ଼ାଯାଇ ଗ୍ୱାଦର ବନ୍ଦରରୁ ହିଁ ସାମୁଦ୍ରିକ ରାସ୍ତାରେ ୟୁରୋପ ପର୍ଯ୍ୟନ୍ତ ବେପାର କରିବାର ଏକ ମାର୍ଗ ପ୍ରଶସ୍ତ କରୁଛି ଚାଇନା। କେବଳ ଏତିକି ନୁହଁ, ଏହି ପିଓକେରେ ପ୍ରାୟ ଏକ ବଡ଼ ଧରଣର ଡ୍ୟାମ୍ ତିଆରି କରାଯାଇ, ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍କୁ ନିର୍ମାଣ କରାଯାଇ ପ୍ରାୟ ବିଦ୍ୟୁତ ସରବରାହ ମଧ୍ୟ କରାଯାଉଛି। କିନ୍ତୁ ଯାହାର ସୁଫଳ ପାକ୍ ଅଧିକୃତ କାଶ୍ମୀରର ମୂଳ ନିବାସୀ ପାଖରେ ପହଞ୍ଚୁନାହିଁ, ବରଂ ପାକିସ୍ତାନର ଅନ୍ୟାନ୍ୟ ଅଞ୍ଚଳରେ, ଖାସ କରି ପଞ୍ଜାବ ହେଲା, ଇସଲାମାବାଦ ହେଲା, ଏଥିରେ ଯେଉଁ ହାଇ ସୋସାଇଟି ବା ଉଚ୍ଚ ସମ୍ପନ୍ନ ବ୍ୟକ୍ତିମାନେ ରହୁଛନ୍ତି, ଏମାନଙ୍କୁ ହିଁ ସବୁ ପ୍ରକାରର ଫାଇଦା ଦିଆଯାଉଛି ଏବଂ ଲଗାତାର ଏହା ହେଇ ଆସୁଛି। ତେଣୁ ଚାଇନା ଏବଂ ପାକିସ୍ତାନ ମଧ୍ୟରେ ମୂଳତଃ ଏଇ ଯେଉଁ କାରାକୋରମ ଜାତୀୟ ରାଜପଥ ରହିଛି, ଏହାକୁ ଯଦି ମ୍ୟାପ୍ରେ ଦେଖିବେ, ତାହେଲେ ଏହା ପ୍ରାୟ କାଶଗରରୁ ବାହାରି ଏଠାରେ ଏକ ହୁଞ୍ଜା ହିଲ୍ସ ରହିଛି, ଏହାର ପାଖାପାଖି ତାପରେ ଗିଲଗିଟ୍ ବାଲ୍ଟିସ୍ତାନ ଦେଇ ଇସଲାମାବାଦକୁ ଏହି ରାସ୍ତା ଯାଇଛି। ବର୍ତ୍ତମାନ ଏଇ ଯେଉଁ ହୁଞ୍ଜା ହିଲ୍ସ ପାଖରେ ପ୍ରାୟ ହଜାର ହଜାର ଜନତା 6 କିଲୋମିଟର ପର୍ଯ୍ୟନ୍ତ ଏହି ରାସ୍ତାକୁ ବ୍ଲକ୍ କରିଦେଇଥିଲେ। ଯଦି ମାମଲାକୁ ଦେଖିବା, ତାହେଲେ ଚିନ୍ତା କରନ୍ତୁ, ଯେଉଁଠି ଏକ ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ ରହିଛି, ଏହି ଅଞ୍ଚଳରେ ରହିଛି, ଏହି ଅଞ୍ଚଳର ମୂଳ ନିବାସୀମାନଙ୍କୁ ଦିନକୁ 24 ଘଣ୍ଟାରୁ 23 ଘଣ୍ଟା ବିଜୁଳି ମିଳୁନାହିଁ ବା ପାୱାର କଟ୍ ରହୁଛି। ଲଗାତାର ଏହା ଚାଲି ଆସୁଛି। ଏବେ ସମ୍ଭବତଃ ଏକ ଖରାଦିନ କଥା ଆମେ କଥା ହେଉଛେ, କିନ୍ତୁ ଏହା ପୂର୍ବରୁ ଏଠାରେ ଯେଉଁ ଭୀଷଣ ଥଣ୍ଡା ଅନୁଭୂତ ହେଉଥିଲା, ଏହି ସମୟରେ ବି ଲଗାତାର ବିଦ୍ୟୁତ କାଟ ଏମାନଙ୍କର ଜୀବନକୁ ଅସହାୟ କରିଦେଇଛି। ଏ ତ ଗଲା ଗୋଟିଏ କଥା। କୁହାଯାଉଛି କି ଡ୍ୟାମ୍ରୁ ଯେତିକି ବି ଇଲେକ୍ଟ୍ରିସିଟିକୁ ବାହାର କରାଯାଉଛି, ଉତ୍ପାଦ କରାଯାଉଛି, ଏହା ବାକି ଅଞ୍ଚଳରେ ଥିବା ଉଚ୍ଚବର୍ଗୀୟ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଯାଉଛି, ଏମାନଙ୍କୁ ଅବହେଳା କରାଯାଉଛି। ତା ଛଡ଼ା ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଏଥିରେ ତ ଚରମ ଅବହେଳା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏଥିପ୍ରତି ପାକିସ୍ତାନ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏଠାରେ ଯେଉଁ ଗମନାଗମନ ପାଇଁ ଟ୍ରକ୍ର ବ୍ୟବହାର କରାଯାଉଥିଲା, ଏବେ କଷ୍ଟମର କ୍ଲିୟରେନ୍ସକୁ ଉଠାଇ ଦିଆଯାଇଥିବାରୁ ପ୍ରାୟ ପ୍ରାୟ ଏଠାରେ ଯେଉଁ ନିବାସୀ ଗୁଡ଼ିକ ଛୋଟକାଟିଆ ବ୍ୟାପାର ବି କରୁଥିଲେ, ସେମାନଙ୍କୁ ଗଭୀର ମାତ୍ରାରେ ଅର୍ଥନୈତିକ ସଙ୍କଟ ଦେଖିବାକୁ ମିଳିଛି। କୁହାଯାଉଛି, କଷ୍ଟମ କ୍ଲିୟରେନ୍ସ ହେଇପାରୁନଥିବା ଯୋଗୁଁ 257 ଟ୍ରକ୍ ସେମିତି ରାସ୍ତାରେ ଠିଆ ହେଇଛନ୍ତି। ଏହା ଆଉ ଏକ ଘଟଣା। ତେଣୁ ମୋଟାମୋଟି ଭାବରେ କେବଳ ଗିଲଗିଟ୍ ବାଲ୍ଟିସ୍ତାନ ବା ପାକ୍ ଅଧିକୃତ କାଶ୍ମୀର ନୁହଁ, ଆମେ ଯଦି ଦେଖିବା, ସମାନ ଅଭିଯୋଗ ବେଲୁଚିସ୍ତାନରେ, ସମାନ ଅଭିଯୋଗ ସିନ୍ଧ ପ୍ରଦେଶରେ। ଯଦିଓ ଏହାର ଭୂମି ତଳେ ଅନେକ ପ୍ରକାରର ବିରଳ ଖଣିଜ ଦ୍ରବ୍ୟ, ଅନ୍ତରାଷ୍ଟ୍ରୀୟ ବଜାରରେ କୋଟି କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଏହା ଭିତରେ ଛୁପି ରହିଛି, ଏହାକୁ ପାକିସ୍ତାନ ସରକାର କୌଣସି ନା କୌଣସି ବାଟରେ ନେବାର ତ ପ୍ରୟାସ କରୁଛନ୍ତି, କିନ୍ତୁ ମୂଳ ନିବାସୀମାନଙ୍କୁ କିଛି ଦେବା ଏପର୍ଯ୍ୟନ୍ତ ଦେଖାଗଲା ନାହିଁ। ତେଣୁ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଯେଉଁଭଳି ବିରୋଧ, ଏହା ଚୀନକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି, କାରଣ ଅନେକ ଗୁଡ଼ିଏ ଯାନବାହନ ଏଠାରେ ଅଟକି ରହିଛି। ଚୀନ ମଧ୍ୟ ପ୍ରବଳ ମାତ୍ରାରେ ପାକିସ୍ତାନ ସରକାର ଉପରେ ଚାପ ସୃଷ୍ଟି କରି ଶୀଘ୍ରରୁ ଶୀଘ୍ର ଏହି ବିରୋଧକୁ କେମିତି ବନ୍ଦ କରାଯିବ, ଏହା ଉପରେ ଧ୍ୟାନ ଦେବା ପାଇଁ ଚାପ ସୃଷ୍ଟି କରିଛି। ପାକିସ୍ତାନ ସରକାର ତରଫରୁ ଯଦି ଦେଖିବା, ତାହେଲେ ଏହି ବିରୋଧକୁ ପ୍ରଥମେ କମ୍ ଧରଣର ବୋଲି ଆଙ୍କିବାକୁ ଚେଷ୍ଟା କରିଥିଲେ ସରକାର, କିନ୍ତୁ ଧୀରେ ଧୀରେ ଏହାର ତୀବ୍ରତା ପ୍ରାୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳିଥିଲା। ତା ଛଡ଼ା ଭିତରେ ଭିତରେ କେଉଁଠି ନା କେଉଁଠି ସମ୍ଭବତଃ ଏହି ଅଞ୍ଚଳକୁ ଏକ ସ୍ୱତନ୍ତ୍ର ଅଞ୍ଚଳ ଘୋଷଣା କରାଯିବାର ପ୍ରକ୍ରିୟା ମଧ୍ୟ ଏଠାରୁ ଆରମ୍ଭ ବୋଲି କିଛି ରାଜନେତା ମତବ୍ୟକ୍ତ କରୁଛନ୍ତି। କାରଣ ଏଥିରେ ଅନେକ ଗୁଡ଼ିଏ ରାଜନୈତିକ ଦଳର ନେତାମାନେ ଏବଂ ଖାସ କରି ସେହବାଜ ସରିଫଙ୍କ ଯେଉଁ ରାଜନୈତିକ ଦଳ ଅଛି PMLN, ଏହି ଦଳର କିଛି ସାଂସଦ ମଧ୍ୟ ଏହି ବିରୋଧରେ ଖୋଲାଖୋଲି ଯୋଗ ଦେଇ ସରକାରକୁ ନିନ୍ଦା କରିଥିଲେ। ତେଣୁ ମୋଟାମୋଟି ଭାବରେ ଆଜି ବେଲୁଚ ଯେମିତି ସ୍ୱତନ୍ତ୍ର ଅଞ୍ଚଳ ଦାବି କରୁଛି, ସିନ୍ଧରେ ମଧ୍ୟ ବିରୋଧ ଆରମ୍ଭ ହୋଇଗଲାଣି। ଏବେ ଗିଲଗିଟ ବାଲ୍ଟିସ୍ତାନ ଅଞ୍ଚଳରେ ମଧ୍ୟ ଆଉ ଯେଉଁ ବାକି ଅଞ୍ଚଳ ଗୁଡ଼ିକ ରହିଛି, ଖାସ କରି ପାକ୍ ଅଧିକୃତ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ବିରୋଧ ତୀବ୍ରରୁ ତୀବ୍ରତର ହେବା ଆରମ୍ଭ ହୋଇଗଲାଣି। ପିଓକେ ଭାରତ ପାଇଁ କ'ଣ, ଏକଥା କହିବା ଅନାବଶ୍ୟକ, କାରଣ ଆମେ ନିକଟରେ ଅପରେସନ ସିନ୍ଦୁର ସମୟରେ ପିଓକେର ଯେଉଁ ମାମଲାକୁ ବାରମ୍ବାର ବିଶ୍ଳେଷଣ କରିଥିଲେ। ଏହା ଭାରତର ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ଅଚାନକ ଏକ ଭୟଙ୍କର ସାମରିକ ପ୍ରଚେଷ୍ଟାରେ ଏହାକୁ ଆଣିବା ପରିବର୍ତ୍ତେ ସେଠାକାର ଯେଉଁ ଜନସାଧାରଣ, ସେମାନେ ନିଜ ସ୍ତରରେ ଯେତେବେଳେ ଏକ ସ୍ୱାଧୀନ ବିରୋଧ ଆରମ୍ଭ କରିବେ, ନିଜ ଅଞ୍ଚଳକୁ ସ୍ୱାଧୀନ କରିବା ପାଇଁ ପାକିସ୍ତାନ ସରକାର ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ, ସମ୍ଭବତଃ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତ ଏହାର ଖୁଲାସା କରିପାରେ ଏବଂ ପିଓକେକୁ କେମିତି ଆଜି ପର୍ଯ୍ୟନ୍ତ ପାକିସ୍ତାନ ଦବାଇ ରଖିଛି, ଜବ୍ତ କରି ରଖିଛି ଏବଂ ଏଠାକାର ଜନସାଧାରଣଙ୍କୁ କୌଣସି ପ୍ରକାରର ମୌଳିକ ସୁବିଧା ମଧ୍ୟ ପାକିସ୍ତାନ ସରକାର ତରଫରୁ ଯୋଗାଇ ଦିଆଯାଉନାହିଁ, ଏହା ବିରୁଦ୍ଧରେ ଭାରତ ନିଶ୍ଚିତ ଦୃଷ୍ଟି ଆଗୋଚର କରିବ ଅନ୍ତରାଷ୍ଟ୍ରୀୟ ମଞ୍ଚର। ତେଣୁ ଏହି ବିରୋଧ ଭାରତ ପାଇଁ ତ ମାଇନା ରଖୁଛି, କିନ୍ତୁ ପାକିସ୍ତାନ ସରକାରଙ୍କ ପାଇଁ ଏକ ବଡ଼ ଧରଣର ଚେତାବନୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।